ଆପଣ ବଜାରରୁ ନିତ୍ୟ ବ୍ୟବହାର ସାମଗ୍ରୀ କିଣିବା ବେଳେ ଏହାର ଏକ୍ସପାୟାରି ଡେଟ୍କୁ ସବୁବେଳେ ଯାଞ୍ଚ କରିଥାନ୍ତି। ଏହା କରିବା ମଧ୍ୟ ଜରୁରୀ ଅଟେ, କାରଣ ଏହା ହିଁ ଆମକୁ କହିଥାଏ ସାମଗ୍ରୀଟି ବ୍ୟବହାରର ଯୋଗ୍ୟ ବୋଲି। କିନ୍ତୁ ଥରେ ଭାବନ୍ତୁ ତ, ଯଦି ଏହି ଡେଟ୍କୁ କେହି ଟ୍ୟାମ୍ପରିଂ କରିଥାଏ, ତେବେ ଅବସ୍ଥା କ'ଣ ହେବ? ଏଭଳି ଟ୍ୟାମ୍ପରିଂ ହେଉଛି କଟକ ବାଦାମବାଡ଼ି ଅଞ୍ଚଳରେ ଥିବା ଭି ବଜାରରେ। ଜୋନ୍ 6 ଏସ୍ପିଙ୍କ ନେତୃତ୍ୱରେ ପୋଲିସ ରେଡ୍ କରିଛି। ଏକ୍ସପାୟାରି ଖାଦ୍ୟ ଜିନିଷ ରଖିଥିବା ଅଭିଯୋଗ ଆସିବା ପରେ ପୋଲିସ ଚଢ଼ାଉ କରିଛି। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।
ନାଇଁ, ଆମର ବାଦାମବାଡ଼ି ଆଇଆଇସି ଗୋଟେ ଖବର ପାଇଲେ ଯେ ଏଇଟା ଭି ବଜାର ଯେଉଁଟା ବାଦାମବାଡ଼ିରେ ଅଛି, ସେଇଠି ଆମର କିଛି ଏକ୍ସପାୟାର୍ଡ ପ୍ରଡ଼କ୍ଟ ଗୁଡ଼ାକ ବିକ୍ରି କରାଯାଉଛି ଏବଂ ସେଇ ପ୍ରଡ଼କ୍ଟକୁ ଆମେ ବର୍ତ୍ତମାନ ଯାଞ୍ଚ କରୁଛୁ ଏବଂ କେଉଁ ଗୁଡ଼ାକ ଆଧରେ ଏକ୍ସପାୟାର୍ଡ ପ୍ରଡ଼କ୍ଟ ଦେଖୁଛୁ। ବହୁତ ଜିନିଷ ଗୁଡ଼ାକର ଲିକ୍ୱିଡ଼ ମାରି ତାର ଡେଟ୍ ଅଫ୍ ଏକ୍ସପାୟରି ଲିଭି ଦିଆଯାଇଛି। କିଛିରେ ବିଲକୁଲ କିଛି ବି ନାହିଁ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ପ୍ରାଇସ୍ ନାହିଁ, ଆଉ ତାର କେବେ ଏକ୍ସପାୟରି ଡେଟ୍ ନାହିଁ। ସେଗୁଡ଼ାକୁ ଲୋକମାନଙ୍କୁ ବିକ୍ରି କରାଯାଉଛି। ପ୍ରାଇସ୍ ସେମାନେ ଦେଇକି ନେଉଛନ୍ତି, କିନ୍ତୁ କ୍ୱାଲିଟି ଠିକ୍ ନାହିଁ। ତେଣୁ ସେ ଆଧାରରେ ବର୍ତ୍ତମାନ ତନଖି ଚାଲିଛି ବର୍ତ୍ତମାନ ଏଠି ଗୋଦାମରେ। ତେଣୁ ଫର୍ଦର ଯାହା ହେବ ସେଇଟା ଆମେ ଆପଣଙ୍କୁ ଜଣାଇବୁ।